ନମସ୍କାର। ଯେ ସ୍ୱାଧୀନତାର 75 ବର୍ଷ, ଜାତୀୟ ଚିତ୍ର ଏବଂ ଚରିତ୍ରରେ ଓଡ଼ିଶା। ଆମ ସହିତ ତୃତୀୟ ଆଲୋଚନା ଚକ୍ରରେ ଯୋଡ଼ି ହୋଇଛନ୍ତି ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଶିଷ୍ଟ ସମାଲୋଚକ, ଅର୍ଥନୀତିଜ୍ଞ ଏବଂ ଆଲୋଚକ ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟ। ସ୍ୱାଗତ କରୁଛି ସାର୍ କାର୍ଯ୍ୟକ୍ରମକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀ ଜଗଦାନନ୍ଦ ମହୋଦୟ। ମୁଁ ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆରମ୍ଭ କରିବି କାନୁନଗୋ ସାର୍ଙ୍କ ପାଖରୁ। ସାର୍, ଆପଣ କୁହନ୍ତୁ ଯେ ଏଇ ଯେଉଁ 75 ବର୍ଷ ଭିତରେ ଯେଉଁ ଚିତ୍ର ଏବଂ ଚରିତ୍ରରେ ଓଡ଼ିଶାର, ବିଶେଷ କରିକି ସ୍ୱାଧୀନତାର 75 ବର୍ଷ ଭିତରେ ଆମର ଉପଲବ୍ଧି କେତେ ଅଛି? ଆମେ ଯେତିକି ଗତି କରିଛେ ସେତିକି ଯଥେଷ୍ଟ ନା ଆହୁରି କେତେ ଆମକୁ ଅଗ୍ରଗତି କରିବାର ଅଛି?
ନାଇଁ, ପ୍ରଥମେ କହି ରଖିବା ଯେ ଓଡ଼ିଶା ଭାରତବର୍ଷର ଏକ ଅଂଶ ବିଶେଷ। ଭାରତର ଅଗ୍ରଗତି ବା ଭାରତର ଆର୍ଥିକ ସ୍ଥିତି, ଆର୍ଥିକ ଅର୍ଥନୀତି ଅନୁସାରେ ଓଡ଼ିଶା ମଧ୍ୟ ଚାଲିବ। ସେଇଠି କିନ୍ତୁ ଗୋଟିଏ କଥା ହେଉଛି, ଯଦି ଓଡ଼ିଶାର ରାଜନୈତିକ ସ୍ଥିତି ବା ଓଡ଼ିଶାର will power ବୋଲି ଯାହାକୁ ଆମେ କହିବା, ଆତ୍ମଶକ୍ତି ଯଦି ସୁଦୃଢ଼ ନହେଲା, ସେ ଭାରତ ସାଙ୍ଗରେ ଅନ୍ୟମାନଙ୍କ ସାଙ୍ଗରେ ତାଳ ଦେଇକରି ଲେବୁଲ୍ ପ୍ଲେଇଂରେ ଯାଇପାରିବ ନାହିଁ। ଏ ଘଟଣା ସେଇଟା ଯେଉଁ ଆମେ ଯେଉଁ ଆଲୋଚନା କରୁଛେ, ତ ଆସିବା ଗତ 75 ବର୍ଷ ଭିତରେ ଆମେ ଆଗ ଭାରତବର୍ଷର କଥା ଦେଖିବା। ଭାରତବର୍ଷରେ ଅଗ୍ରଗତି ଘଟିଛି, ସାମଗ୍ରିକ ଭାବରେ ଅଗ୍ରଗତି ଘଟିଛି ଏବଂ ସେ ଅଗ୍ରଗତିକୁ ଆମେ ଯଦି ଗୋଟେ ସମିଂ ଅପ୍ ବା ଗୋଟେ ହିସାବକୁ ନେବା, ଗୋଟେ ବାଟକୁ ଆଣିବା, ତାହେଲେ ଆମେ ଦେଖିବା ଯେ 1951 ମସିହା ବା ଯେଉଁ ଯେଉଁ ମସିହାରେ ଆମେ ଇଏ କରୁଛେ, ସ୍ୱାଧୀନତାର ପ୍ରଥମ ଆରମ୍ଭ କଲେ, କାର୍ଯ୍ୟ ଆରମ୍ଭ, ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ କଲେ, ସେଥିରେ ଆମେ ଦେଖିବା ଯେ ଗ୍ରୋଥ୍ ରେଟ୍ 1931 ପର୍ଯ୍ୟନ୍ତ କଲୋନିଆଲ ରୁଲ୍ ସମୟରେ ଓନ୍ଲି 1.7%, 5% ଥିଲା। ଆକୁ କାଲକୁଲେସନ୍ କିଏ କରୁଥିଲେ? ଆକୁ ଏ କାଲକୁଲେସନ୍ଟା ଦାଦାଭାଇ ନାରୋଜୀ, ସେଇ ଯେଉଁ ସମୟର ନେତା, ଯିଏ ଅର୍ଥଶାସ୍ତ୍ରୀ ଏବଂ କରୁଥିଲେ, ଶୋଷଣର ଧାରାକୁ ତିଆରି କରୁଥିଲେ, ତାକୁ କହୁଥିଲା ମନି ଡ୍ରେନ୍ ଥିଓରି, ସେ ୟାକୁ ହିସାବ କରିକି ଦେଇଥିଲେ 1.5। କିନ୍ତୁ ଯେତେବେଳେ 51 ମସିହାକୁ ଆସିଲା, 51 ମସିହା ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ଆରମ୍ଭ ହେଲା, ସେତେବେଳେ ଆମର ଗ୍ରୋଥ୍ ରେଟ୍ ଦେଖାଗଲା ଯେ ହେଇଛି 3.5%।
ଆରମ୍ଭ ହେଲା, ଆଜ୍ଞା।
ସେଇ ବର୍ଷ 51 ମସିହାରେ 3.5% ସାମଗ୍ରିକ ଭାବରେ ଗ୍ରୋଥ୍ ରେଟ୍ ହେଇଛି। ତା ପରବର୍ତ୍ତୀ ବର୍ଷମାନଙ୍କରେ ଗ୍ରୋଥ୍ ରେଟ୍ ହେଇଥିଲା ଏବଂ ସବୁଠାରୁ ସବା ଶେଷରେ ଆମେ ଯଦି ପହଞ୍ଚିବା 11th ପ୍ଲାନ୍ରେ, ଫାର୍ଷ୍ଟ ପ୍ଲାନ୍ରେ ଅଲ୍ ଟୁଗେଦର ହେଲା 2.6% ଏବଂ 10th ଆଉ 11th ପ୍ଲାନ୍ରେ 6.1% ଏବଂ 6.2% ରହିଲା। ଏବେ ତ ପ୍ଲାନ୍ ନାହିଁ ଏବଂ ଆମେ ହିସାବ କରିପାରିବା ନାହିଁ, କାରଣ ଗତ 14 ମସିହା ଠାରୁ ଭାରତବର୍ଷର ପ୍ଲାନିଂ ସିଷ୍ଟମ୍ ବା ଯୋଜନା ପୁରାପୁରି ଉଚ୍ଛେଦ କରିଦିଆଯାଇଛି। କିନ୍ତୁ ଇଏ ହେଲା ଗୋଟିଏ ନମୁନା। ମୁଁ କହିଲି ଯେ ଆମର ଅଗ୍ରଗତି ଘଟିଛି ଯେ ଗ୍ରୋଥରେ ସାରା ଭାରତବର୍ଷର। ଏଇ ଯେଉଁ ଗ୍ରୋଥ ଭାରତବର୍ଷରେ ହେଲା, ଆମେ ସବୁଠାରୁ ବଡ଼ ତଳ ସ୍ତରରେ ଥିଲୁ, ଓଡ଼ିଶାର ଥିଲୁ, ଓଡ଼ିଶା ଥିଲା। ଓଡ଼ିଶା ତଳ ସ୍ତରରେ କ'ଣ ଥିଲା ନା, ଏ ଯେଉଁ ଶୋଷଣର ଧାରା ବା ଯାହା ସବୁ ଚାଲିଥିଲା, ଔପନିବେଶୀୟ ଶୋଷଣ ବା କଲୋନିଆଲ ଏକ୍ସପ୍ଲଏଟେସନ୍, ସେଥିରେ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ଓଡ଼ିଶା କ୍ଷତିଗ୍ରସ୍ତ ହେବାର ତିନିଟା କାରଣ ଥିଲା। ଗୋଟେ ହେଲା ଓଡ଼ିଶା ଡିଭାଇଡ଼େଡ଼ ହେଇକି ଥିଲା, ତିନି ଭାଗରେ ଥିଲା। ଗୋଟିଏ ଭାଗ ମାଡ୍ରାସରେ, ଗୋଟିଏ ଭାଗ ସେଣ୍ଟ୍ରାଲ ପ୍ରୋଭିନ୍ସରେ, ଆଉ ଗୋଟିଏ ଭାଗ କାଲକାଟା ବା କଲିକତା, ବିହାର, ତାପରେ ବିହାରକୁ ଆସିଗଲା। ଫଳରେ କ'ଣ ହେଲା ନା, ଆମର ସବୁଯାକ ଅର୍ଥନୈତିକ କନେକ୍ସନ୍ ବ୍ୟବସ୍ଥା ଆମର ଦକ୍ଷିଣରେ ରହିଗଲା, ତାଙ୍କ ସାଙ୍ଗରେ ମାଡ୍ରାସ ପ୍ରେସିଡେଣ୍ଟ ସାଙ୍ଗରେ ବା କଲିକତା ସହିତ ରହିଗଲା। ଏପରିକି ବଜାରରେ ଜିନିଷଟିଏ କିଣିବାକୁ ହେଲେ, ବାହାଘରର ଜିନିଷଟିଏ, ବ୍ରତଘରର ଜିନିଷଟିଏ କିଣିବାକୁ ହେଲେ, ଯଦି କେଉଁ ଜମିଦାର କେଉଁ ପରିବାରର ଜିନିଷ କିଣୁଥିଲେ, ସେ ଚାଲି ଯାଉଥିଲେ ସିଧାସଳଖ କଲିକତା, ବାଲେଶ୍ୱର, କଟକ ବାଲା କଲିକତା ଚାଲି ଯାଉଥିଲେ। ଯେଉଁମାନେ ଗଞ୍ଜାମ ଠାରୁ ସାଡ଼କୁ ରହୁଥିଲେ, ସେ ପଳାଉଥିଲେ ଭାଇଜାଗ, ସମ୍ବଲପୁର, ଏମାନେ ସବୁ ରାୟପୁର ଚାଲି ଯାଉଥିଲେ, ରାୟପୁର ଯାଉଥିଲେ, ନହେଲେ ନାଗପୁର ଚାଲି ଯାଉଥିଲେ। ସୋ ଆମର ବଜାର ମଧ୍ୟ ଆମ ଭିତରେ ସୃଷ୍ଟି ହେଇପାରିନଥିଲା। ଏମିତି ଗୋଟେ ଅବସ୍ଥା ଥିଲା, ତିନି ଭାଗ ହେଇଯାଇଥିଲା। ଦ୍ୱିତୀୟ କଥା ହେଲା ଆମର ଯେଉଁ ମୂଳଦୁଆ, ଆମର ତିନିଟା ମୂଳଦୁଆ, ଆମର ଅର୍ଥନୀତିର ମୂଳଦୁଆ। ସେତେବେଳେ ଇଏ କୋଇଲାଟା ପରବର୍ତ୍ତୀ ଅବସ୍ଥାରେ ବାହାରିଲା, କୋଇଲା ଆସିଲା ବା ଏଇ ଯେଉଁ ଆମର ଯେଉଁ କୁହନ୍ତି ମିନେରାଲ୍ସ, ତା ଉପରେ ନୁହେଁ, ଆମର ଭୂମି ଉପରେ ଥିବା ଜିନିଷ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତା ଅର୍ଥ ଚାଷ ଏବଂ ଜଙ୍ଗଲ। ଚାଷରେ ଆମେ ଯେଉଁ ଉତ୍ପାଦନ କରୁଥିଲୁ, ତାହା ଅର୍ଥଙ୍କରୀ ଆଉ ଉତ୍ପାଦନକୁ ଆମେ ଗଲୁ ନାହିଁ। ଏଇଥିପାଇଁ କି ହେଇପାରିଲା ନାହିଁ, ଏଇଥିପାଇଁ କି ଆମେ ଆମର ଏଠୁ କପା ଯେଉଁଠି ହେଲା ଭାରତବର୍ଷରେ, ସେ କପା ଯାକ ଆମେ ଏଇଠି ଆଣିକରି ତନ୍ତରେ ଆମର ସବୁଠାରୁ ଭଲ ତନ୍ତୀମାନେ, କାରିଗରମାନେ ଏବେ ବି ଅଛନ୍ତି, ତାଙ୍କର ପରିବାର ସବୁ ଓଡ଼ିଶା ସାରା ବିଛାଡ଼ି ଅଛନ୍ତି। ସେଇ ପରିବାରକୁ ପୁରାପୁରି ତାଙ୍କ ଆଙ୍ଗୁଠି କାଟି ଦିଆହେଲା ପରି ଦିଆଗଲା। କାରଣ ସବୁ କପଡ଼ା ତିଆରି ହେଲା ମାଞ୍ଚେଷ୍ଟରରେ, ମାନେ ଏଠି ବଙ୍ଗଳାରେ ଆକୁ ନେଇଗଲେ ଏବଂ କପା ନେଇକି ସେଠୁ ତିଆରି ହେଇକି ଆଇଲା। ଏଠି କପଡ଼ା ବିକ୍ରି ହେଲା, ଆମ ପାଖରେ ଅଧିକ ଦରରେ ବିକ୍ରି ହେଲା। ସୋ ଆମ ଲୁଗା ଆମ ଜିନିଷ ଅପେକ୍ଷା ସେ ଦର କମ୍ ହେଲା। ସୋ ଆମର ହାତ ବାନ୍ଧି ବସିଲା ଗୋଟେ ବିରାଟ ଗୋଷ୍ଠୀ, ଆୟକାରୀ ଗୋଷ୍ଠୀ ହାତ ବାନ୍ଧି ବସିଲେ। ଏ ଗୋଟେ ଏକ୍ସପ୍ଲୋଇଟେସନ୍ ଧାରା ଦେଲି। ସେମିତି ଆଉ ଗୋଟେ ଏକ୍ସପ୍ଲୋଇଟେସନ୍ ଧାରା ହେଉଛି, ବ୍ରିଟିଶର୍ସ ମାନେ ଆମ ଏଠିକି ରହିଥିଲେ, ଫ୍ରାନ୍ସ ବାଲା ଆସିଥିଲେ, ପର୍ତ୍ତୁଗୀଜ ବାଲା ଆସିଥିଲେ, ବାଲେଶ୍ୱରରେ ରହିଥିଲେ, ହରିପୁର ବା ଜଗତସିଂହପୁର ପାଖରେ ପକାଇଥିଲେ, ଲଙ୍ଗର ପକାଇଥିଲେ। କାରଣ ଜାହାଜରେ ନେବା ପାଇଁକି, ଉତ୍ପାଦନ ନେବା ପାଇଁକି, ଆମ ରାଜ୍ୟର ଉତ୍ପାଦନ କୃଷି ଏବଂ ଜଙ୍ଗଲ ଉତ୍ପାଦନ, ବିଶେଷ ଭାବରେ କୃଷିଜାତ ଦ୍ରବ୍ୟ ଏବଂ ଧାନ ମଧ୍ୟ ଯାଉଥିଲା, ଆମ ଏଠୁ ରପ୍ତାନି ହେଉଥିଲା, ଚାଉଳ ରପ୍ତାନି ହେଉଥିଲା, ଧାନ ରପ୍ତାନି ହେଉଥିଲା। ତା ସେ ସବୁ ବନ୍ଦ ହେଇଗଲା। ଏଣୁ ଅର୍ଥନୀତିରେ, ଅର୍ଥରେ ଆମେ ଏତେ ଖରାପରେ ଥିଲୁ ଯେ ଯେତେବେଳେ ଓଡ଼ିଶା ଗଠନ ହେଲା, ଆମେ ଗୋଟିଏ ଇଏ ରାଜ୍ୟ, ନିଅଣ୍ଟିଆ ରାଜ୍ୟ ବୋଲିକିରି ଆମେ ଯାହାକୁ କହୁଛେ ଡେଫିସିଟ୍ ଷ୍ଟେଟ୍। ଆମର ରେଭିନ୍ୟୁ ଆଉ ଆମର ଏକ୍ସପେଣ୍ଡିଚର ଭିତରେ ବହୁତ ତାରତମ୍ୟ ରହିକି ଆମର ଷ୍ଟେଟ୍ ଜନ୍ମ ନେଲା। ଏକ ନମ୍ବର। ଦ୍ୱିତୀୟ ହେଲା, ଆମର ଋଣରେ ମଧ୍ୟ ଆମେ ସେତେବେଳେ ପର୍ଯ୍ୟନ୍ତ ପରିମାଣରେ ଆରମ୍ଭ ହୋଇଯାଇଥିଲା, ଋଣରେ ବୁଡ଼ିବା ଆରମ୍ଭ ହୋଇଯାଇଥିଲା। ସୋ ଏସବୁ ଭିତରେ ଆମେ ଓଡ଼ିଶାର ଜନ୍ମ ହେଲା ଏବଂ ଓଡ଼ିଶାର ସେଇ ସ୍ଥିତି ଭିତରେ ଗତି କରିକରି ଉଦ୍ଧାର ପାଇଲାକୁ ଯେଉଁ will power, ଯେଉଁ ମନ ପାୱାର ପ୍ରଥମ ସୋପାନରେ ପ୍ରଥମ ଆରମ୍ଭ ହେଇଥିଲା, ନ ହେଇଛି ବୋଲି କହିବି ନାହିଁ। କାହିଁକି ନା ଆମେ ଠାବ କରିଥିଲୁ ଯେ ଆମର ବିଶେଷ କାର୍ଯ୍ୟ ହେଉଛି ଏଗ୍ରିକଲଚର, ମୁଁ ଯେଉଁଟା କହିଲି କୃଷି। ସେଥିପାଇଁକି ହୀରାକୁଦ ବନ୍ଧ ପ୍ରଥମେ ଆମ ସାମ୍ନାକୁ ଆସିଲା। ଆମ ସାମ୍ନାରେ ଯେତେ ଗୁଡ଼ିଏ ଯୋଜନା ଅଛି, ପ୍ରଥମ ଯୋଜନା ଭାବରେ ହୀରାକୁଦ ବନ୍ଧ ଆସିଲା ଆମ ସାମ୍ନାରେ। ମୁଁ କହିଛି ଯେ ତନ୍ତୀମାନଙ୍କର ଅବସ୍ଥା ଖରାପ ହେଇଗଲା, ଆମେ କପଡ଼ା, ଆମେ ଲୁଗା ପିନ୍ଧୁଥିଲୁ, ଆମର ରହିଥିଲା, ସେଥିରୁ ରକ୍ଷା ପାଇବା ପାଇଁ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ହେଲା। ଏ ହେଉଛି ଠିକ୍ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥା, ଜଷ୍ଟ ପରବର୍ତ୍ତୀ ଅବସ୍ଥାରେ ଏଇଗୁଡ଼ିକ ଉପରେ ଆମେ କନସେନ୍ଟ୍ରେଟ୍ କରିଥିଲୁ, ତାର ଫଳ ମଧ୍ୟ ଆଜି ପାଉଛୁ।
ଆଜ୍ଞା, ଆମେ ଯିବା, କିନ୍ତୁ ଆମ ସହିତ ଜଗନ୍ନାଥ ସାର୍ ବି ଅଛନ୍ତି। ସାର୍, ଆପଣ କୁହନ୍ତୁ ଯେ ଏଇ ଭିତରେ ଯେଉଁ ସାମାଜିକ ସ୍ଥିତି, ସାମାଜିକ ଅର୍ଥନୈତିକ ସ୍ଥିତି ସାର୍ କହୁଥିଲେ ଏବଂ ଗୋଟେ ସମାଜର ବା ଗୋଟେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଦିଗରେ ଅର୍ଥନୈତିକ ସ୍ଥିତି ଏବଂ ସାମାଜିକ ସ୍ଥିତି ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସାମାଜିକ ସ୍ଥିତି ବାବଦରେ ଆପଣଙ୍କର ନଜର ଏବଂ ଆପଣଙ୍କର ଦୃଷ୍ଟିଭଙ୍ଗୀ, ଏଇ 75 ବର୍ଷ ଭିତରେ ଆମେ କ'ଣ ସାମାଜିକ ସ୍ଥିତିରେ ଉନ୍ନତି ଆସିଛି କି ନାହିଁ, ଆପଣ ସେ ବାବଦରେ ଏକ ଚିତ୍ରଣ ପ୍ରଦାନ କରନ୍ତୁ ସାର୍।
ପ୍ରଥମେ ହେଲା ଯେ ପଞ୍ଚାନନ ଭାଇ ଯୋଉଟା କହିଲେ, ପୁରା ଓଡ଼ିଶାର ଯୋଉ ଅର୍ଥନୈତିକ ଇତିହାସ, ତାରି ତାକୁ ପ୍ରଚ୍ଛଦପଟରେ ରଖିକି ଯଦି ଆମେ ଦେଖିବା ସାମାଜିକ ସ୍ଥିତି, ଗୋଟେ ଏମିତି ସମାଜ ଥିଲା ଯେମିତିକି ଆମର ପଶ୍ଚିମ ଓଡ଼ିଶାରେ ଜମିଦାର ବା ଥିଲା ବାଲା ଯୋଉମାନେ ହେଲେ ଗନ୍ତିଆ, ଆଉ ଯୋଉମାନେ ନଥିଲା ବାଲା ସେମାନେ ହେଲେ ସୁଖବାସୀ ତାକୁ କହନ୍ତି ପଶ୍ଚିମ ଓଡ଼ିଶାରେ। ସେମିତିକା ଉପକୂଳ ଓଡ଼ିଶାରେ ଯୋଉମାନେ ଗରିବୀର ତାଡ଼ନାରେ ସବୁ ରହିଥିଲେ, ସେତେବେଳେ ବଡ଼ ସାଂଘାତିକ ଗରିବୀର ଅବସ୍ଥା ଥିଲା ଏବଂ ସେ ଗରିବୀ ବେସିକାଲି ଦଳିତ ବର୍ଗରେ ରହୁଥିଲା। ଗାଁର ଯୋଉଟା ପ୍ରମୁଖ ଗାଁରେ ଯୋଉମାନେ ରହିଲେ, ଜମିଦାର ରହିଲେ, ଅନ୍ୟମାନେ ଯୋଉମାନେ ରହିଲେ, ତାଙ୍କର ସବୁ ଜମି ଜମା ଥିଲା ଏବଂ ତାଙ୍କ ଜମି ଜମାରେ କାମ କଲା ବାଲା ଥିଲେ ଅତି ଗରିବ ଲୋକ, ସେମାନେ ରହୁଥିଲେ ଗାଁ ବାହାରେ ଗୋଟେ ପଡ଼ାରେ। ସେତେବେଳେ ଆଦିବାସୀ ମାନେ ହେଲେ, ମୁଁ ତାଙ୍କୁ କହିବି ସେମାନେ ସୁଖବାସୀ, ମୂଳରୁ ଥିଲେ ସୁଖବାସୀ। ଆଦିମ ଅଧିବାସୀ ହେଲେ ବି ସେମାନେ ବହୁତ ଅଳ୍ପରେ ସନ୍ତୁଷ୍ଟ ହେଇକି ରହନ୍ତି। ତେଣୁ ସେମାନେ ତାଙ୍କର ଆମେ ଏଇ ଯୋଉ ତିନିଟା ବର୍ଗର ଦେଖିବା, ବର୍ତ୍ତମାନ ଓଡ଼ିଶାରେ ସାକ୍ଷରତା ଯୋଉ ହାର ଆମେ କହୁଛେ, ସାକ୍ଷରତା ହାର ଦେଶ ତୁଳନାରେ ଓଡ଼ିଶା ବି କିଛି କମ୍ ନୁହଁ, ମୋଟାମୋଟି ଭାବରେ ଭଲ କରିଛି। କିନ୍ତୁ ଯଦି ମହିଳା ସାକ୍ଷରତା ଦେଖିବା, ବହୁତ ପଛରେ ଆମେ ରହିଯାଇଛୁ ଏବଂ ବିଶେଷ କରିକିରି ଆଦିବାସୀ ମହିଳାମାନଙ୍କର ଯୋଉ ସାକ୍ଷରତା କଥା ଉଠିବ, ସେତେବେଳେ ବହୁତ ପଛରେ ଆମେ ରହିଗଲୁ। ଏବଂ ଏଇ ଯୋଉ ଅସମାନତା ଥିଲା, ଗୋଟେ ବହୁତ ବଡ ଅସମାନତା ଥିଲା ବାଲା ଏବଂ ନଥିଲା ବାଲା ଭିତରେ, ଏଇ ଅସମାନତାକୁ ଦୂର କରିବା ପାଇଁ ଆମର ସ୍ୱାଧୀନତା ପରେ ତ ବହୁତ ଗୁଡେ ଯୋଜନା ଆରମ୍ଭ ହୋଇଛି। ଗୋଟେ ବଡ ଯୋଜନା ସେତେବେଳେ ଚାଲିଥାଏ, ଯେତେବେଳେ ଆସିଲା ଆମର IRDP programme, ବା କେନ୍ଦ୍ର ସରକାର ଗୋଟେ ଯୋଜନା ଲାଗୁ କଲେ, ଇଣ୍ଟିଗ୍ରେଟେଡ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମନ୍ୱିତ ଗ୍ରାମୀଣ ବିକାଶ କାର୍ଯ୍ୟକ୍ରମ। ଏବଂ ଓଡ଼ିଶା ସରକାର ସେତେବେଳେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲେ ମଝିରେ, ସେଇଟା ହେଲା Economic Rehabilitation of Rural Poor। ଯୋଉ ଅତି ଗରିବ ଲୋକ ଯୋଉମାନେ ଅଛନ୍ତି, ତାଙ୍କର କେମିତିକା ଆର୍ଥିକ ପୁନର୍ବିନ୍ୟାସ ହବ, ସେମାନେ କେମିତି କାମରେ ଲାଗିବେ, ଏଇ କଥା ବି କଲେ, ଆରମ୍ଭ କରିଥିଲେ ସେ। ଏବଂ ସେତେବେଳେ ଗୋଟେ ରାଜ୍ୟ ହିସାବରେ ଆମର ଯୋଉ Economic Rehabilitation of Rural Poor ଯୋଉ କାର୍ଯ୍ୟକ୍ରମ ଥିଲା, ସେଇଟା ଏଇ ଯୋଉ ଅସମାନତାଟାକୁ କେମିତି ଆମେ ଦୂର କରିପାରିବା ବା ତାକୁ କେମିତି ଆମେ ସାଧନ କରିପାରିବା, ତାକୁ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ ରଖି କରାହେଇଥିଲା ସେତେବେଳେ। ମୁଁ ଆଜି ହିସାବ କିତାବ ପଛକୁ ଯିବି, ପଛରେ କହିବି କଣ ଆମେ ପାଇଛୁ, କଣ ହରେଇଛୁ। କିନ୍ତୁ ମୋଟାମୋଟି ଦେଖିଲେ ଚାଷବାସର କଥା ଯୋଉଠି ଦେଖିବା, ଚାଷବାସର ଯେତେବେଳେ ଗ୍ରୀନ ରିଭଲ୍ୟୁସନ ଦେଶରେ ଆସିଲା, ହ୍ୱାଇଟ ରିଭଲ୍ୟୁସନ ଦେଶରେ ଆସିଲା, ସେତେବେଳେ ଆମେ ବି ଲାଗିଲୁ ସମସ୍ତେ ଏବଂ ଆମ ଚାଷୀମାନେ ବି ସେ କାମରେ ଲାଗିଲେ। ହ୍ୱାଇଟ ରିଭଲ୍ୟୁସନ ତ ବହୁତ ପଛରେ ଆମେ ଆରମ୍ଭ କଲୁ, ବହୁତ ଡେରିରେ ଆରମ୍ଭ କଲୁ।
ଆଜ୍ଞା ଆଜ୍ଞା
ଏବଂ ଏବେ ବି କ୍ଷୀର ବା ଦୁଗ୍ଧଜାତ ଦ୍ରବ୍ୟ ଉପରେ ଆମେ ଏପର୍ଯ୍ୟନ୍ତ ପୁରା ଆମର ଯାହାକୁ କୁହନ୍ତି ଗୋଟେ କଣ୍ଟ୍ରୋଲ ଅବସ୍ଥାକୁ ଆସିପାରିନୁ। କିନ୍ତୁ ଚାଷବାସରେ ଖୁବ ଚାଷ କରିଛୁ ଏବଂ ଚାଉଳରେ ଯୋଉଠି ଏବେ କଳାହାଣ୍ଡି ଭଳିଆ ଜାଗା ଯୋଉଠି ଚାଉଳର ଅଭାବ ଥିଲା, ଏବେ ସେଇଟା ଚାଉଳ ସରପ୍ଲସ ହେଇଯାଇଛି। କିନ୍ତୁ ସେଠି କଣ ହେଇଛି, ଯୋଉ ପ୍ରକାରର ଚାଷ କୃଷି ପଦ୍ଧତି ଆମେ ଆରମ୍ଭ କଲୁ ଦେଶରେ ଗ୍ରୀନ ରିଭଲ୍ୟୁସନ ପରେ, ବେଶୀ ସାର ବେଶୀ ପିଡିଆ, ଏବଂ ବେଶୀ ସାର ବେଶୀ ପିଡିଆ ଦେଲେ ସେ ଯୋଉ ଗଛ ହବ ତାକୁ ବେଶୀ ଦରକାର ଔଷଧ, ତାମାନେ ପେଷ୍ଟିସାଇଡ ଦରକାର। ଏବଂ ପେଷ୍ଟିସାଇଡ ତ ସେ ନୁହଁ, ଔଷଧ ନୁହଁ, ସେ ହଉଛି ବିଷ। ବିଷର ପ୍ରକ୍ରିୟା କଲେ ସେ ମାନେ ପୋକ ଜୋକ ନଷ୍ଟ ହେବେ।
ଆଜ୍ଞା।
ଏବଂ ତାର ଯୋଉ ପ୍ରଭାବ ବର୍ତ୍ତମାନ ଏମିତିକା, ବର୍ତ୍ତମାନ ଆମେ ଦେଖୁଛେ ଯୋଉ ହରିହର କ୍ୟାନ୍ସରର ଟ୍ରିଟମେଣ୍ଟ ସେଣ୍ଟର ଆରମ୍ଭ ହବ, କୋଉଠି କୋଉଠି ଆରମ୍ଭ ହେଇଗଲାଣି। କ୍ୟାନ୍ସରର ବ୍ୟାପକ ଭାବରେ ପ୍ରସାର ହେଇଯାଇଛି ୟା ଭିତରେ। ସ୍ୱାଧୀନତା ପରେ ବୋଧହୁଏ ପ୍ରଥମ କରିକି ଦେଶ ଦେଖୁଛି ଏବଂ ସବୁଆଡେ ସେଇ ସମସ୍ୟା, ଏବଂ ଓଡ଼ିଶାରେ ବି ଆମେ ଦେଖିପାରୁଛୁ କ୍ୟାନ୍ସର କର୍କଟ ରୋଗ ଗୋଟେ ଯେମିତି କବଳିତ କରିଦେଇଛି। ଏବଂ ଏଇଟାକୁ ମୁଁ ପୁରା କହିବି, ଏଇ ଯୋଉ ଗ୍ରୀନ ରେଭଲ୍ୟୁସନ ଏବଂ କୃଷିର ଯୋଉ ଅତ୍ୟଧିକ ଔଷଧ, ଅତ୍ୟଧିକ ପେଷ୍ଟିସାଇଡ, ଅତ୍ୟଧିକ ସାରର ବ୍ୟବହାର ଯୋଗୁଁ ଏମିତି ଆସିଛି।
ଆଜ୍ଞା।
ତୃତୀୟ କଥା ହେଲା ଯେ ବର୍ତ୍ତମାନ ଯୋଉ ଆମେ କହୁଛେ ପୋଷଣ କଥା, ପୋଷଣ ହେଲା ଯେ ଦେଶରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ICDS କାର୍ଯ୍ୟକ୍ରମ। ସେତେବେଳେ ଆଗ ପାଇଲଟରେ 100ଟା ବ୍ଲକରେ ଆରମ୍ଭ ହେଇଥିଲା, ତାପରେ ବ୍ୟାପକ ଭାବରେ ସାରା ଦେଶରେ ଗୋଟେ ସମନ୍ୱିତ ଶିଶୁ ବିକାଶ ଯୋଜନା।
ସାର୍।
ଏଇଥିପାଇଁ ସେ ଯୋଜନା କରାହେଇଥିଲା, ଆମ ଶିଶୁମାନେ ଯେମିତି ପୋଷଣ ଅଭାବରୁ ବା କୁପୋଷଣ ଯୋଗୁଁ ଯେମିତି ତାଙ୍କର ଯାହା ଯେମିତି ତାଙ୍କର ଯେମିତି ବିକାଶ ହବା କଥା, ତାଙ୍କର ନିଜର ଶରୀରର ବିକାଶ, ମନର ବିକାଶ, ବୁଦ୍ଧିର ବିକାଶ ହବା କଥା, ସେଇଟା ଯେମିତିକା କୋଉଠି ବାଧାପ୍ରାପ୍ତ ନ ହବ। ଏବଂ ସୁନ୍ଦର ICDS ପ୍ରୋଗ୍ରାମଟା ଚାଲିଲା, ଆମ ରାଜ୍ୟରେ ବି ଚାଲିଛି। କିନ୍ତୁ ଏବେ ଯାହା ଦେଖୁଛୁ ଆମେ ଆମର
କିନ୍ତୁ ସାର୍ ଏବେ ମଧ୍ୟ ନଗଡ଼ା ଭଳିଆ
ICDS programme,
ଆଜ୍ଞା।
Mid day meal programme, PDS programme, ଯୋଉଥିରେ ଆମେ ଟଙ୍କିକିଆ ଚାଉଳ ବି ଲୋକଙ୍କ ପାଖରେ ଉପଲବ୍ଧ ରହିଛି, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଯୋଉଥିରେ 25 କିଲୋ ଚାଉଳ ମିଳିପାରିବ ଯୋଉମାନେ ଅତି ଅଭାବୀ ଅବସ୍ଥାରେ ଅଛନ୍ତି। ଏ ସବୁ ସତ୍ତ୍ୱେ ବି ଆଜି ଦିନରେ ଆମେ ଯଦି ଦେଖିବା, କୁପୋଷଣ ଗୋଟେ ବଡ ସମସ୍ୟା ଆମ ରାଜ୍ୟରେ ବର୍ତ୍ତମାନ, ଏବଂ ବିଶେଷ କରିକି ଆଦିବାସୀ ଅଞ୍ଚଳରେ ଅତି ଗମ୍ଭୀର ସମସ୍ୟା ସେଇଟା। ତା ମାନେ ଏଇ ସବୁ ଯୋଜନାର ଯୋଉ ସୁଫଳଟା କୋଉଠି ନା କୋଉଠି ଅଟକି ଗଲା ଭଳିଆ ଲାଗେ ବେଳେ ବେଳେ।
ସାର୍, ତାର ମୂଳ ଅସୁବିଧାଟି କୋଉଠି ରହୁଛି?
ତାପରେ ଯଦି ଦେଖିବା ଚାଷ କ୍ଷେତ୍ରରେ ଆମର ଯୋଉ ଓଡ଼ିଶାର ଯୋଉଟା କହିଲି ସାମାଜିକ
ସାର୍, ମୂଳ ଅସୁବିଧାଟି କୋଉଠି ରହୁଛି ସାର୍? ଆପଣ ଦେଖନ୍ତୁ, ଆଜି ମଧ୍ୟ ନଗଡ଼ା ଭଳିଆ ଚିତ୍ର ସାମ୍ନାକୁ ଆସୁଛି, ନଗଡ଼ା ଭଳିଆ ଅନେକ ଚିତ୍ର ମଧ୍ୟ, ମାନେ ଅନେକ ଉପାନ୍ତ ଇଲାକାରୁ ଆଜି ମଧ୍ୟ ସେ ପ୍ରକାର ଖବର ଲୋକଲୋଚନକୁ ଆସୁଛି। ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟେସନର ଅସୁବିଧା ରହୁଛି ନା ଯୋଜନାର କାର୍ଯ୍ୟକାରିତାରେ କୋଉଠି ଅସୁବିଧା ରହୁଛି? ଅସୁବିଧାଟି ସାର୍ କ'ଣ ରହୁଛି?
ଯୋଜନା ବଳଭଦ୍ର, ଯୋଜନା ଖୁବ ବଢିଆ ହେଇଛି, ଯୋଜନାରେ କିଛି ଅସୁବିଧା ନାହିଁ, ପ୍ଲାନିଂରେ କିଛି ଅସୁବିଧା ନାହିଁ।
ଆଜ୍ଞା। ସାର୍।
କିନ୍ତୁ ଯୋଉଟା ଆପଣ କହିଲେ ଇମ୍ପ୍ଲିମେଣ୍ଟେସନ ହଉଛି ସମସ୍ୟା, କାର୍ଯ୍ୟାନ୍ୱୟନରେ ସମସ୍ୟା। ଏବଂ କାର୍ଯ୍ୟାନ୍ୱୟନ ବେଳେ ଯୋଉମାନେ ରହିଲେ ୟାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ, ତାଙ୍କର ଯେତିକି ସମ୍ବେଦନଶୀଳ ହେଇକିରି ଏଇ କାର୍ଯ୍ୟକ୍ରମକୁ କରିବା କଥା, ଯେତିକି ସେବା ଭାବନାରେ ଏଇଟାକୁ କାର୍ଯ୍ୟକ୍ରମ କରିବା କଥା, ଏବେ ବି ସେ ସେବା ଆଉ ସେ ଯୋଉ ସମ୍ବେଦନଶୀଳତା କୋଉଠି ନା କୋଉଠି ପ୍ରଶାସନରେ ଘୋର ଅଭାବ ରହୁଛି। ବିଶେଷ କରିକି ଏଇ ଅଞ୍ଚଳରେ ସବୁ, ଯୋଉ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମନରେ ଗୋଟେ ଯଦି ଦୃଢ ନିଷ୍ଠା ଭାବନା ନାହିଁ, ମନରେ ଯଦି ଗୋଟେ ପ୍ରତିଜ୍ଞା ନାହିଁ ଯେ ମୁଁ ଯାଇକି ଲୋକଙ୍କ ପାଖରେ ପହଞ୍ଚିବି ଏବଂ ମୋ ଜୀବଦଶା ଭିତରେ ବା ମୋ କାର୍ଯ୍ୟକାଳ ଭିତରେ ମୁଁ ଖୁବ ଭାବରେ କିଛି ଗୋଟେ ପରିବର୍ତ୍ତନ ଆଣିବି। ଏବଂ ଆମେ ଏବେ ବି ଝୁରୁଛୁ ଗୋପୀନାଥ ମହାନ୍ତିଙ୍କ ଭଳିଆ ପ୍ରଶାସକ ମାନଙ୍କୁ, ଏବଂ ସେଭଳିଆ ପ୍ରଶାସକ ଏବେ କାଁ ଭାଁ ଯଦି କୋଉଠି ଗୋଟେ ଯୋଡ଼େ ଅଛନ୍ତି ସେଭଳିଆ ଦେଖିବାକୁ ମିଳୁଛି, କିନ୍ତୁ ସେ ପ୍ରଶାସକ ଆମର ଆଉ ପ୍ରାୟ ବାହାରୁନାହାନ୍ତି। ଏବଂ ଯୋଉମାନେ ଯୁବପିଢି, ବର୍ତ୍ତମାନ ଯୁବପିଢି ଯୋଉମାନେ ବାହାରିଲେ, ଏବେ ଦେଶରେ ବର୍ତ୍ତମାନ ଗୋଟେ ଏମିତି ସମସ୍ୟା ବା ଏମିତି ଗୋଟେ ଅବସ୍ଥା ଯୋଉଥିରେ ଯୁବକମାନଙ୍କର ସଂଖ୍ୟା ବହୁତ ଅଧିକା ଏବଂ ଦେଶରେ ଏତେ ଅଧିକା ସଂଖ୍ୟାରେ ଯୁବକ, ଏବଂ ଏ ସଂଖ୍ୟା ଆହୁରି 10-12 ବର୍ଷ ରହିବ ଦେଶରେ, କାରଣ ଯୁବକମାନେ ଏଇନା ଡମିନାଣ୍ଟ। ଦେଶର ଅଧାରୁ ଅଧିକା ହେଲେ ଯୁବ ବୟସରେ ଅଛନ୍ତି। ତେଣୁ ତାଙ୍କର ଦରକାର କାମ କରିବାର, ତାଙ୍କର ଦକ୍ଷତା ଦରକାର, ତାଙ୍କର ଦରକାର ପାଠ ପଢିବା, ଯୋଉ ଶିକ୍ଷିତ ହବା ଦରକାର ସେମାନେ, ଏବଂ ତାଙ୍କର ବି ଗୋଟେ ଶୃଙ୍ଖଳାରେ ରହିବା ଦରକାର ଯେ ମୁଁ ଯେମିତିକା ଜୀବନରେ ଗୋଟେ ମଣିଷ ହେବି ଏବଂ ଦେଶ ଜାତି ପାଇଁ ମୋର ବି କିଛି କର୍ତ୍ତବ୍ୟ ଅଛି ଏବଂ ନିଜ କଥା ମୁଁ ବୁଝିବି। କିନ୍ତୁ ଏବେ ଯୁବପିଢିଟା ଆମ ରାଜ୍ୟରେ ଏବଂ ପାଖାପାଖି ରାଜ୍ୟରେ ମୁଁ ଦେଖୁଛି, ପଡୋଶୀ ରାଜ୍ୟରେ ସବୁ ଏତେ ନିଶାଗ୍ରସ୍ତ ହେଇଯାଇଛନ୍ତି ଯେ ଏଇଟା ଗୋଟେ ସ୍ୱାଧୀନତାର 75 ବର୍ଷ ପରେ ବହୁତ ଚିନ୍ତା ବଢେଇ ଦଉଛି। ଇଏ ପିଢି ଆଗକୁ ଯିବେ କଣ, ଇଏ ପିଢି କରିବେ କଣ, ଇଏ ପିଢି ଯଦି କର୍ମକୋଢି ହେଇଯିବେ, ଇଏ ପିଢି ଯଦି ନିଶାଗ୍ରସ୍ତ ହେଇକିରି ରହିଯିବେ, ୟାକୁ ନେଇକିରି ଯୋଉ ପରିବାର, ୟାକୁ ନେଇକିରି ଯୋଉ ଗାଁ, ୟାକୁ ନେଇକିରି ଯୋଉ ସମାଜ, ୟାକୁ ନେଇକିରି ଯୋଉ ରାଜ୍ୟ, ୟାକୁ ନେଇକିରି ଯୋଉ ଦେଶ, ଇଏ କୁଆଡେକୁ ଯିବ? ତେଣୁ ଏଇଟା ହଉଛି କୋଉଠି ଗୋଟେ ବହୁତ ବଡ ସମସ୍ୟା। ଆଜି ଦିନରେ ମୁଁ ଭାବୁଛି ସ୍ୱାଧୀନତାର 75 ବର୍ଷ ପରେ ଏଟାକୁ ଚିନ୍ତା କରିବାର ସମୟ ଅଛି ଯେ ଯୋଉଟା ଗାନ୍ଧିଜୀଙ୍କର ଯୋଉ ନିଶାମୁକ୍ତ ସମାଜର ଯୋଉ ପରିକଳ୍ପନା ଥିଲା, ସେ ସମାଜ ଯାଉଛି କୁଆଡେ, ଏବଂ ଯୁବପିଢି ଏତେ ନିଶାଗ୍ରସ୍ତ ଯେ ସେଇଟା ଗୋଟେ ଆମକୁ ସମସ୍ତଙ୍କୁ ଗୋଟେ ଭୟଭୀତ ଲାଗୁଛି ବର୍ତ୍ତମାନ, ଯେ ୟାକୁ ନେଇକିରି ଆଗକୁ ଯିବା କଥା।
ବହୁତ ବହୁତ ଆଜ୍ଞା।
ଶେଷରେ ଏଇ ପର୍ଯ୍ୟାୟରେ ଗୋଟେ କଥା ରହୁଛି। ଗାନ୍ଧିଜୀ ସେତେବେଳେ କହିଥିଲେ 7 ଲକ୍ଷ ଗାଁରେ ରହିବ, ଗାଁ ହଉଛି ଗୋଟେ ବିକାଶର କେନ୍ଦ୍ରବିନ୍ଦୁ, ଏବଂ ଗାଁ ବା ପଞ୍ଚାୟତ ହଉ, ଯଦି ଗାଁ ପାଖରେ ପଞ୍ଚାୟତ ଅଛି। ତେଣୁ ଏଇ ଯୋଉ ପଞ୍ଚାୟତ ସବୁ ରହିଲେ, ଏମାନେ ଯଦି ପ୍ରାଣ କେନ୍ଦ୍ର ଗଣତନ୍ତ୍ରର, ଏବଂ ଏମାନେ ଯଦି ସେଠି ଗାଁ ପାଇଁ ପ୍ଲାନିଂ କରିବେ, ଗାଁ କଥା ବୁଝିବେ, ଗାଁର ଅର୍ଥନୀତି, ଗାଁର ସାମାଜିକ ବ୍ୟବସ୍ଥା, ଗାଁର ଅନ୍ୟାନ୍ୟ ବ୍ୟବସ୍ଥାକୁ ଆଗକୁ ନବା ପାଇଁ ସେମାନେ ଚେଷ୍ଟା କରିବେ। କିନ୍ତୁ ଏବଂ ସେ ତାକୁ ନେଇକରି ଆଦିବାସୀ ଅଞ୍ଚଳରେ ସେଥିପାଇଁ କରାହେଲା ପେସା କାନୁନ, Panchayat Extension Schedule Areas Act ଗୋଟେ କରାହେଲା ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସିଡ୍ୟୁଲ ଏରିଆରେ ପଞ୍ଚାୟତର ଗୋଟେ ଅଲଗା ପ୍ରକାର ଗୋଟେ ଦାୟିତ୍ୱ ରହିବ, କର୍ତ୍ତବ୍ୟ ରହିବ। କିନ୍ତୁ ଏବେ ବି ଆମକୁ ଗୋଟେ ଭାବିବାକୁ ପଡିବ ଯେ ଆମ ରାଜ୍ୟରେ ଏବେ ଏପର୍ଯ୍ୟନ୍ତ ପେସାର ରୁଲ ଆସିପାରୁନି। ପେସା ରୁଲ ନ ଆସିଲେ ଆଇନଟା କାର୍ଯ୍ୟକ୍ଷମ ହୋଇପାରିବ, ଏବଂ ଆଇନ ହବାର ଏତେ ବର୍ଷ ପରେ ବି ଗୋଟେ ପେସା ରୁଲ ଆସିପାରୁନି। ପାଖାପାଖି ଝାଡଖଣ୍ଡ, ଛତିଶଗଡ଼ ସମସ୍ତେ ଅତି ଚମତ୍କାର ଭାବରେ ତାଙ୍କର ପେସା ରୁଲ କରିସାରିଲେଣି, ଯୋଉଟାକ ଅନ୍ୟାନ୍ୟ ଆଦିବାସୀ ଅଧ୍ୟୁଷିତ ଜାତି। ତେଣୁ ଆଜି ଦିନରେ ଆଦିବାସୀଙ୍କ ପାଇଁ, ଆଦିବାସୀର ଗୋଟେ ଗଣତାନ୍ତ୍ରିକ ଯୋଉ ବିକେନ୍ଦ୍ରୀକରଣ ପାଇଁ, ବିକାଶର ଗୋଟେ ନକ୍ସା ଆଙ୍କିବା ପାଇଁ ଯୋଉ ଦରକାର, ଯୋଉ କାନୁନ ଆକୁ ସାହାଯ୍ୟ କରିବା କଥା, ସେ କାନୁନ ପାଇଁ ଗୋଟେ ଇଏ ଦରକାର। ଆଉ ପରିବେଶ କଥା ଯଦି ଆପଣ କହିବେ, ପରିବେଶର ଅବସ୍ଥା ତ ବହୁତ ନ କହିଲେ ଭଲ। ଦେଶରେ ଆମେ କହୁଛେ, ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ ଲିଡର୍ସ ମାନେ ହୁଅନ୍ତୁ, ଏବେ ସ୍କଟଲ୍ୟାଣ୍ଡ, ପ୍ୟାରିସ ସବୁଠି ଭାରତ ଗୋଟେ ବହୁତ ବଡ ପୋଜିସନ ନଉଛି, ଆମେ କେମିତି କ୍ଲାଇମେଟ କରିବା। କିନ୍ତୁ ବଡ ଦୁର୍ଭାଗ୍ୟର ସହିତ ମତେ କହିବାକୁ ପଡୁଛି ଯେ ଆଜି ଦିନରେ ଓଡ଼ିଶା ହଉଛି ଆମ ଦେଶରେ ପର କାପିଟା କାର୍ବନ ଅଙ୍ଗାରକାମ୍ଳର ଯୋଉ ଏମିସନରେ ଏଇଟା ହଉଛି ହାଏଷ୍ଟ ଆମ ଓଡ଼ିଶା ବର୍ତ୍ତମାନ। କାରଣ ଆମର କୋଇଲା ଉପରେ ଆମେ ନିର୍ଭର କରୁଛୁ, କୋଇଲାର ଥର୍ମାଲ ପ୍ଲାଣ୍ଟ ଏଠି ଭର୍ତ୍ତି ହେଇକିରି ଅଛନ୍ତି, ଏବଂ ଯଦି ଦେଶରେ ଆମ ରାଜ୍ୟ ହଉଛି ବର୍ତ୍ତମାନ 1 ନମ୍ବର ଏ ଯୋଉ କାର୍ବନ ଏମିସନରେ, ପର କାପିଟା କାର୍ବନ ଏମିସନ। ଦ୍ୱିତୀୟରେ ୟାକୁ ଅଫସେଟ କରିବା ପାଇଁ ଯୋଉ ରିନ୍ୟୁଏବଲ ଏନର୍ଜି ଦରକାର, ଅଣପାରମ୍ପରିକ ଯୋଉ ଏନର୍ଜି ଦରକାର, ସୋଲାର ଏନର୍ଜି, ଯୋଉ ସୂର୍ଯ୍ୟରୁ ସୌର ଶକ୍ତି ଯୋଉ ଆମେ କରିବା କଥା, ସେସବୁ ଏନର୍ଜିରେ ଆମ ପାଇଁ ବିଶେଷ ବହୁତ ବ୍ୟବସ୍ଥା ଅଛି। ଆମର ବଲାଙ୍ଗୀର ଟିଟଲାଗଡ଼, ଏବେ ବି କୁହାହଉଛି ତତଲାଗଡ଼, କିନ୍ତୁ ଦୁର୍ଭାଗ୍ୟ କଥା ଆମେ ଏବେ ବି ଆମର ରିନ୍ୟୁଏବଲ ଏନର୍ଜିରେ ଆମେ ରାଜସ୍ଥାନଠୁ କିଣୁଛୁ ଏନର୍ଜି, କାରଣ ଆମର ଓବ୍ଲିଗେସନ ଅଛି, ଆମର ଗୋଟେ ଦାୟିତ୍ୱ ଅଛି, ଆମର ଗୋଟେ କର୍ତ୍ତବ୍ୟ ଅଛି ଯେ ଆମକୁ ଅଫସେଟ୍ କରିବାକୁ ପଡ଼ିବ, ରାଜସ୍ଥାନରୁ ଆମକୁ କିଣିବାକୁ ପଡୁଛି। ତେଣୁ ଆଜି ଦିନରେ ସେ ଗୋଟେ ବଡ଼ ଆହ୍ୱାନ, ଆମେ ଅଣ ପାରମ୍ପରିକ ଉତ୍ସରୁ କେମିତି ଆମେ ଶକ୍ତି ଆହରଣ କରିବା, ଘରେ ଘରେ କେମିତିକା ରୁଫ ଟପ୍ ସୋଲାର ପ୍ଲାଣ୍ଟ ହବ ଏବଂ ଏଇ ଯୋଉ ଅଙ୍ଗାରକାମ୍ଳ ପାଇଁ ଆମ ରାଜ୍ୟର ଯୋଉ ନାଁ ବର୍ତ୍ତମାନ ଅଛି ତାକୁ କେମିତି ବଦଳେଇବା ପାଇଁ ଆମେ ପ୍ରତି ନାଗରିକ ଯେମିତି ଲାଗିବ ଏବଂ ସରକାର ଏଥିପାଇଁ ବିପ୍ଳବ ଭାବରେ ଗୋଟେ ପ୍ରୋତ୍ସାହନର ଗୋଟେ ଆରମ୍ଭ କରିପାରନ୍ତି।
ସାର୍, ଆପଣ ଯେଉଁ କଥା ଗୁଡ଼ାକ କହିଲେ ସବୁଗୁଡ଼ାକ ଗୋଟେ ସ୍ୱତନ୍ତ୍ର, ମାନେ ପୃଥକ ପୃଥକ ଆଲୋଚନାର ବିଷୟବସ୍ତୁ। ଆମେ ଆଶା କରୁଛୁ ଯେ ଆଗାମୀ ସମୟରେ ଏ ସମ୍ପର୍କରେ ଆମେ ସ୍ୱତନ୍ତ୍ର ଭାବେ ଆପଣଙ୍କ ସହିତ ଆଲୋଚନା କରିବୁ ଏବଂ ଆପଣ ମଧ୍ୟ ଆଜ୍ଞା କରନ୍ତୁ ଯେ ନିଶ୍ଚିତ ଭାବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆପଣ ସହଯୋଗର ହାତ ବଢ଼ାଇବେ। ବହୁତ ବହୁତ ଧନ୍ୟବାଦ ସାର୍।